ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଦଶହରା ମୁଦୁକର ରେସିପି ଆଣିଛି ସାଙ୍ଗମାନେ। ବହୁତ ହି ସଫ୍ଟ, ବହୁତ ହି ଟେଷ୍ଟି ସାଙ୍ଗମାନେ। ତ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ବତାଉଛି। ମୋର ଆଶା ଆପଣ ଠିକ୍ସେ ବୁଝିପାରିବେ। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଚାଲନ୍ତୁ ଏହାର ରେସିପି ଜାଣିବା। ତ ମୁଁ ଗୋଟେ ବଡ଼ ବାଉଲରେ ନେଇଯାଇଛି ସୁଜି। ସୁଜି ଯଦି ଆପଣଙ୍କର ଦାନା ମୋଟା ଥିବ, ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ, ଜଷ୍ଟ ଟିକେ ଗ୍ରାଇଣ୍ଡିଙ୍ଗ କରିକି ଆପଣ ବାହାର କରିଦେବେ। ତ ନଡ଼ିଆ ମୁଁ ଗୋଟେ ବଡ଼ ସାଇଜ୍ର ନଡ଼ିଆ ନେଇଛି, ତାକୁ କୋରିକି ରଖିଦେଇଛି। ତାପରେ ଗୋଟେ ପ୍ୟାକେଟ୍ରେ ପୂଜାରେ ନିୟମ ଅଛି, 10 ସରଗ ପ୍ୟାକେଟ୍ ମିଳୁଛି ଦୋକାନରେ, ତାକୁ ମୁଁ ଆଣିକି ରଖିଛି। ତ ଆଉ ଗୁଡ଼ ମଧ୍ୟ ମୁଁ ନେଇଯାଇଛି। ତ ଆପଣ କ'ଣ କରିବେ, ଗୁଣ୍ଡ ଗୁଡ଼ ଯଦି ଆପଣଙ୍କ ପାଖରେ ଥିବ ୟୁଜ୍ କରିବେ, ନହେଲେ ଚିନି ବି ୟୁଜ୍ କଲେ ହେବ। ମୋ ପାଖରେ ଗୋଟା ଗୁଡ଼ ଥିଲା, ତାକୁ ଆମେ ଛୁରୀରେ ଟିକେ କ୍ରସ୍ କରି କରିଦେବା, କାଟିଦେବା। ତ ମୁଁ କ'ଣ କରିଛି ନା, ଗ୍ୟାସ୍ ଅନ୍ କରି ଆମେ ତାୱା ବସାଇଦେବା, ସେଥିରେ ଆମେ ନଡ଼ିଆ ଦେଇଦେବା। ନଡ଼ିଆ ଟିକେ ଏପଟ ସେପଟ ଭାଜି ସାରିଲା ପରେ ଦେଖନ୍ତୁ, ମୁଁ ଛୁରୀରେ ଟିକେ କ୍ରସ୍ କ୍ରସ୍ କରି କାଟି ଦେଇଛି। ତାକୁ ଆମେ ଗୁଡ଼କୁ ପକାଇବା। ପକାଇକି ଆମେ କ'ଣ କରିବା ନା ଓଲଟେଇବା। ତ ଚାରିପଟେ ଆମର ଗୁଡ଼ଟା ଟିକେ ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ କ'ଣ କରିବା ନା ଓଲଟେଇବା। ନଡ଼ିଆଟି ଆମର ଟିକେ ଆମର ନଡ଼ିଆ ସହିତ ଆମର ଗୁଡ଼ ମିଶିଗଲା ପରେ ଆମେ ଯେଉଁ ପ୍ୟାକେଟ୍ କିଣିଥିଲେ 10 ସରଗ, ତାକୁ କ'ଣ କରିବା ନା ପକାଇଦେବା। ପକାଇକି ଟିକେ ଓଲଟେଇ ଦେବା। ତ ତାକୁ ଆମେ କ'ଣ କରିବା ନା ଗୋଟେ ଆଉ ଆମର କ'ଣ କରିବା, ଓଲଟା ଓଲଟି କରି ଆଉ ଟିକେ ବାହାର କରିଦେବା। ଦେଖନ୍ତୁ, ମୋର ନଡ଼ିଆ କୋର ହେଇଯାଇଛି। ତାକୁ ମୁଁ ଥଣ୍ଡା ହେବା ପାଇଁ ତଳକୁ ବାହାର କରିଦେଇଛି। ତ ଆମେ ଗ୍ୟାସ୍ ଅନ୍ କରି କ'ଣ କରିବା, କରେଇ ବସେଇବା। ସେଥିରେ ମୁଁ ଯେଉଁ ବାଉଲରେ ନେଇଛି ସୁଜି, ସେ ବାଉଲରେ ମାପିକି 2 ବାଉଲ ପାଣି ଦେଇଦେଇଛି। ପାଣି ଆମର ଟିକେ ଫୁଟି ସାରିଲା ପରେ ସେଥିରେ ଆମେ କ'ଣ କରିବା ନା ଗୁଡ଼ ଦେଇଦେବା। ଗୁଡ଼ ଦେଇ ସାରିଲା ପରେ ଦେଖନ୍ତୁ, ମେଲ୍ଟ ହେଇଯାଇଛି ଗୁଡ଼। ତାପରେ ଆମେ କ'ଣ କରିବା ନା ସୁଜି ଆମର ଟିକେ ପାଣି ଫୁଟି ସାରିଲା ପରେ ସୁଜିକୁ ଆମେ ଧୀରେ ଧୀରେ ଦେଇ ଚାମଚରେ ଏଭଳି ଭାବରେ ଚଟୁରେ ଓଲଟେଇବା। ଦେଖନ୍ତୁ, ମୋର ହୋଇଯାଇଛି ସୁଜିକୁ। ମୁଁ ଆଉ ଟିକେ ହେବ, ତ ମୁଁ ଓଲଟଉଛି ଭଲ ଭାବରେ। ଆପଣ ସାଙ୍ଗେ ସାଙ୍ଗେ ଓଲଟେଇବେ, ନହେଲେ ତ ଗୁଳା ହେଇଯିବ। ତାପରେ ମୋର ହେଇଯାଇଛି ଜନ୍ତୁଣି। ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା ଥଣ୍ଡା ହେବା ପାଇଁ। ଏ ଭିତରେ ଆମର କ'ଣ କରିବା ନା ଘିଅ ଆମର ଗରମ ହେବା ପାଇଁ ଆମେ ବସେଇଦେବା। ତ ଗ୍ୟାସ୍ ଅନ୍ କରି ଆମେ ତା କରେଇ ବସେଇବା। ସେଥିରେ ଦେଇଦେଇଛି ଘିଅ ଛାଣିବା ପାଇଁ। ତ ଗରମ ହେଲା ଭିତରେ ଆମେ କ'ଣ କରିବା ନା ଆମର ଟିକେ ଥଣ୍ଡା ହେଇଯାଇଛି ଆମର ଜନ୍ତୁଣିକୁ, ତାକୁ ଆମେ ଘିଅ ହାତ ହେଇକି ଭଲ ଭାବରେ ଚକଡ଼ି ଦେବା। ଚକଡ଼ି ସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଲ କରିଦେଉଛି। ବହୁତ ହି ସଫ୍ଟ ହେଇଛି ସାଙ୍ଗମାନେ, ଆପଣ ଚକୁଡ଼ିବା ବି ଦରକାର ନାହିଁ, ସାଙ୍ଗେ ସାଙ୍ଗେ ଆପଣଙ୍କର ଗୋଲ ହେଇଯିବ। ଆପଣ ଏଇ ଟିପ୍ସ ସହିତ କରନ୍ତୁ। 2 କପ୍, 2 ବାଉଲ, ମାନେ ଗୋଟେ ବାଉଲ ସୁଜି ନେବେ ତ 2 ବାଉଲ ଆପଣ ପାଣି ଦେବେ। ଆଉ ଯଦି ସୁଜିଟା ମୋଟା ଥିବ ତ ସାଙ୍ଗମାନେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ। ତ କରିଦେଲା ପରେ ଆପଣଙ୍କର ସୁଜି ବହୁତ ବଢ଼ିଆ ଆମର ଜନ୍ତୁଣି ହେବ। ତ ଯଦି ଫାଇନ୍ ସୁଜି ଅଛି ତ କିଛି କରିବା ଦରକାର ନାହିଁ। ମୋର ଏଇଟା ପତଳା ଥିଲା ଦାନା, ତ ମୁଁ କିଛି କରିନି। ଆପଣ ଯଦି ଟିକେ ଦାନା ମୋଟା ଥିବ, ଆପଣ କ'ଣ କରିବେ ନା ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ। ଦେଖନ୍ତୁ, ମୁଁ ଏମିତି ଗୋଲ ଗୋଲ କରି ସବୁ କରିଦେଇଛି। ତାପରେ ଆମେ କ'ଣ କରିବା, ନଡ଼ିଆ ପୁର ଭିତରେ ଦେଇ ଆମେ କ'ଣ କରିବା, ବନ୍ଦ କରିଦେବା। ମୋର ଘିଅ ଗରମ ହେଇସାରିଛି। ସେଥିରେ ଆମେ କ'ଣ କରିବା, ଗୋଟେ ଗୋଟେ ମାନେ ପିଠାକୁ ଦେଇଦେବା। ଦେଇକି ଟିକେ ଓଲଟେଇ ଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆପଣ କ'ଣ କରିବେ ନା ପକେଇଲା ଆସି ମିଡ଼ିୟମ୍, ମାନେ ହାଇ ରଖିବେ, ତାପରେ ମିଡ଼ିୟମ୍ କରିଦେବେ। ମୋର ପ୍ରସ୍ତୁତି ହେଇଗଲାଣି ଦଶହରା ମୁଦୁକ। ମୁଁ ତ ସାଙ୍ଗମାନେ ଏ ଭିଡ଼ିଓଟିକୁ ବହୁତ ଆଗରୁ ସୁଟ୍ କରିଦେଇଥିଲି, କିନ୍ତୁ କିଛି କାମ ବ୍ୟସ୍ତତା ଥିବା ହେତୁ ମୁଁ ଭିଡ଼ିଓଟି ଅପଲୋଡ଼ କରିପାରିନଥିଲି, ସେଥିପାଇଁ ସରି ସାଙ୍ଗମାନେ। ତ ଦେଖନ୍ତୁ।